ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଈଶ୍ୱର ନାୟକ ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରିଛି। ଆଜି ରୁମ୍ରେ କାମ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଷ୍ଟିକର ମାରି କିଛି ରଖିଛି। ଇଏ ହେଉଛି ଗୋଲି ସୋଡ଼ା, ଲିଚି। ଆପଣମାନେ ଯେଉଁ ମାର୍କେଟରେ ପିଉଛନ୍ତି, ତାହା ଆପଣ ଏଠି ଆଭେଲେବୁଲ୍ ପାଇବେ। ଆମେମାନେ ଏଟା ତିଆରି କରିକି ମାର୍କେଟକୁ ଛାଡ଼ୁଛୁ।
अच्छा, ठीक है।
ଦେଖନ୍ତୁ, ଇଏ ହେଉଛି ବ୍ଲୁବେରୀ। ତା ସହିତ ତଳେ ଅଛି ଦେଖନ୍ତୁ, ବହୁତ ଗୁଡ଼ାଏ ଫ୍ଲେଭର ଆମ ପାଖରେ ଆଭେଲେବୁଲ୍ ରହୁଛି। ରୁମ୍ରେ କାମ ଚାଲିଛି। ତ ଆଜି ତ ସଣ୍ଡେ, ତ କାଲି ମାଲ ପ୍ରଡ଼କ୍ଟ ଛାଡ଼ିବାକୁ ପଡ଼ିବ ମାର୍କେଟକୁ, ତେଣୁକରି ଏକ୍ସଟ୍ରା କାମ କରିବାକୁ ପଡ଼ୁଛି। ଆଣ୍ଡ ଏଇ ଦେଖନ୍ତୁ, ଇଏ ହେଉଛି, ଦେଖେଇ ଦେଉଛି କାଟିକି, ଇଏ ହେଉଛି ଗ୍ରୀନ୍ ଆପଲ୍। ଆପଣମାନେ ଯେଉଁ ମାର୍କେଟରେ ପିଉଛନ୍ତି, ତାର ଟେଷ୍ଟ ଆପଣମାନେ ଜାଣିଥିବେ, ବହୁତ ସ୍ୱାଦିଷ୍ଟ।
क्या क्या बात कर रहे हैं?
ତା ସହିତ ଏଠାରେ ମୁଁ ଦେଖନ୍ତୁ, ମୁଁ ଏଠାରେ ବସିକି ଷ୍ଟିକର ମାରିବି। ଏ ଦେଖନ୍ତୁ, କିଛିଟା ଷ୍ଟିକର ମରା ହେଇନି, ତା ଦେହରେ ଷ୍ଟିକର ମରା ହେବ। ଏଇଟା ହେଉଛି ଲିଚି, ଇଏ ହେଉଛି ଲିଚି ଷ୍ଟିକର। ଦେଖନ୍ତୁ, ଲିଚି ଷ୍ଟିକର ଦେଖେଇ ଦେଉଛି ଆପଣଙ୍କୁ। ତା ସହିତ ଏଠି ବର୍ତ୍ତମାନ ଏଇଟା ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ପ୍ୟାକିଂ କରିବୁ। ପ୍ୟାକିଂ କରିସାରିଲା ପରେ ମାର୍କେଟକୁ ଆମେ ଛାଡ଼ିବୁ।
अच्छा, ठीक है।
ଦେଖନ୍ତୁ ଭାଇ, ଜୀବନରେ ପ୍ରତ୍ୟେକ କାମରେ ଟେନସନ୍ ଅଛି। କୌଣସି ଏକ କାମ ନାହିଁ ଯେଉଁ କାମରେ ଟେନସନ୍ ନାହିଁ। ଭାଇ, ଜୀବନରେ ସଫଳତା ପାଇବାକୁ ହେଲେ ଟେନସନ୍କୁ ଦେଖିଲେ ହେବ। ଆଉ ଯେଉଁଠି ପଇସା ଅଛି, ସେ କାର୍ଯ୍ୟ ନିଶ୍ଚୟ ଟେନସନ୍ ଅଛି।
बात तो सही है।
ଜଣେ ଜଣେ ଭାବୁଥିବେ କି ହଁ, ତା କାମ ଭଲ, ଏ କାମ ଭଲ। ଅନ୍ୟ ଜଣଙ୍କ କାମ ଦେଖିକି ଭାବୁଥିବେ, ହଁ, ତାର କାମ ବହୁତ ଭଲ, ମୋ କାମ ବହୁତ ଖରାପ। ସେମିତି କିଛି ନାହିଁ ଭାଇ। ଆପଣ ଯେଉଁ କାର୍ଯ୍ୟକୁ ଭଲ ପାଉଛନ୍ତି ନା, ସେଇ କାମ ଆପଣଙ୍କୁ ବହୁତ ଭଲ ଲାଗେ। ଆଉ ଆପଣ ଯେଉଁ କାମକୁ ପସନ୍ଦ କରୁନଥିବେ, ସେ ଫୁଲଗନ୍ଥା କାମ ହେଇଥିଲେ ବି ଆପଣଙ୍କୁ ବହୁତ ଟେନସନ୍ ଦେବ।
सच में? हाँ।
ଦେଖିବେ, ଜୀବନରେ ଆପଣ ବହୁତ ଆଗକୁ ଯିବେ। ଦେଖନ୍ତୁ, ମୁଁ ଷ୍ଟିକର ମାରୁଛି। ଏଇଟା ତ ଷ୍ଟିକର ସରିନି। ଷ୍ଟିକର ମରା ସରିଲେ ମୁଁ ଆପଣଙ୍କୁ ଦେଖେଇବି ଯେ ଏ ସୋଡ଼ାକୁ କେମିତି ପ୍ୟାକିଂ କରିକି ମାର୍କେଟକୁ ଛଡ଼ାଯାଏ। ଚାଲନ୍ତୁ, ଆଗକୁ ଦେଖିବେ। ଦେଖନ୍ତୁ, ମୋର ପ୍ୟାକିଂ କରା ଚାଲିଛି। ଏଇଟା ଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ୟାକିଂ ହେଇସାରିଛି। ଦେଖନ୍ତୁ, ଏଇଭଳିଆ ହିସାବରେ ଆମେ ପ୍ୟାକିଂ କରିକି ମାଲକୁ ମାର୍କେଟିଂ ଛାଡ଼ୁଛୁ। ଆଜି ପାଇଁ ଏତିକି ଥାଉ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।